ଆସନ୍ତାକାଲିଠାରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ 2 ଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ଟେଷ୍ଟ ସିରିଜରେ ବିରାଟ କୋହଲିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରାଟ କୋହଲିଙ୍କ ବ୍ୟାଟରୁ 2019 ମସିହାର ଶତକର ପ୍ରତୀକ୍ଷା ରହିଥିଲା, ଯାହା ଏହି ବର୍ଷ ଏସିଆ କପରେ ପୂରା ହୋଇପାରିଥିଲା। ହେଲେ ବିରାଟଙ୍କ ପାଇଁ ବାଂଲାଦେଶ ବିପକ୍ଷ ଏହି ଟେଷ୍ଟ ସିରିଜ ବହୁତ ଖାସ୍ ଅଟେ। 2019 ନଭେମ୍ବରରେ ବିରାଟ କୋହଲି ବାଂଲାଦେଶ ବିପକ୍ଷରେ ନିଜର 70ତମ ଶତକ ହାସଲ କରିଥିଲେ। ବିରାଟ ବାଂଲାଦେଶ ବିପକ୍ଷରେ ନିଜର ଶେଷ ଟେଷ୍ଟ ଶତକ ଲଗାଇଥିଲେ। ଯଦି ବିରାଟ କୋହଲି ଏହି ଟେଷ୍ଟ ସିରିଜରେ ଶତକ ଲଗାନ୍ତି, ତେବେ ଏହା ତାଙ୍କର 28ତମ ଟେଷ୍ଟ ଶତକ ହେବ। ଏବେ ସେ ପୁଣି ଥରେ ଷ୍ଟିଭ୍ ସ୍ମିଥ୍ ଏବଂ ଜୋ ରୁଟ୍ଙ୍କୁ ଟକ୍କର ଦେଇପାରିବେ। ବିରାଟଙ୍କ ପାଇଁ କେବଳ ଟେଷ୍ଟ ଶତକ ନୁହେଁ, ବରଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ରେକର୍ଡ ଭାଙ୍ଗିବାକୁ ସୁଯୋଗ ରହିଛି, ଯେଉଁଥିପାଇଁ କୋହଲିଙ୍କୁ ଦୁଇଟି ଟେଷ୍ଟରେ 169 ରନ୍ ସଂଗ୍ରହ କରିବାକୁ ହେବ। ଯାହାପରେ ବିରାଟ ବାଂଲାଦେଶ ବିପକ୍ଷରେ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର ତାଲିକାର ଦ୍ୱିତୀୟ ଭାରତୀୟ ହେବେ। ନମ୍ବର 1ରେ ସଚିନ ତେନ୍ଦୁଲକର ଅଛନ୍ତି, ଯିଏକି ବାଂଲାଦେଶ ବିପକ୍ଷରେ 7ଟି ମ୍ୟାଚ୍ରୁ 136 ଆଭରେଜରେ 820 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ କି ଦୁଇଟି ଦ୍ୱିଶତକ ଏବଂ ପାଞ୍ଚଟି ଶତକ ସାମିଲ ଅଛି।